ଆଜି ଭାରତୀୟ ଜନତା ପାର୍ଟି କୁଜଙ୍ଗ ମଣ୍ଡଳ ଶାଖା ତରଫରୁ ଯୁବନେତା ଗତିକୃଷ୍ଣ ଶତପଥୀଙ୍କ ନେତୃତ୍ୱରେ ପିସି ଫେରାଓ ଅଭିଯାନ ଆରମ୍ଭ ହୋଇଛି। ବିଜୁ ଜନତା ଦଳ ସରକାର ଚାଲିଥିବା ବେଳେ ସରକାରୀ ଯୋଜନାର ସମସ୍ତ କ୍ଷେତ୍ରରେ ଦୁର୍ନୀତି ରୋକିବା ପାଇଁ ଓ ପିସି କାରବାର ବନ୍ଦ କରିବା ପାଇଁ ସମସ୍ତ ବିଜେପି କର୍ମୀଙ୍କ ସହ ଏକ ଶୋଭାଯାତ୍ରା କରି କୁଜଙ୍ଗ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ।
ନେତା ମନ୍ତ୍ରୀମାନେ ଯେଉଁ ସରକାରୀ କର୍ମଚାରୀମାନଙ୍କୁ ଚାପର ବଶୀଭୂତ କରିକିରି ଯେଉଁ ଚାନ୍ଦା ଆଦାୟ କରିଛନ୍ତି, ପିସି ନେଇଛନ୍ତି, ସାଧାରଣ ଲୋକଙ୍କର ପଇସାକୁ ହରିଲୁଟ୍ କରି ଖାଇଛନ୍ତି, ସେ ପଇସା ତୁରନ୍ତ ସାଧାରଣ ଲୋକଙ୍କ ପାଖକୁ ଫେରସ୍ତ କରାଯାଉ। କେଉଁ ବ୍ୟବସ୍ଥାରେ ଫେରସ୍ତ କରାଯିବ ସେଥିପାଇଁ ସେ କଥା ନବୀନ ବାବୁ ନିଜେ ବି କୁହନ୍ତୁ, ସେଥିପାଇଁ ଶ୍ୱେତପତ୍ର ଦିଅନ୍ତୁ। ଆଉ ସମସ୍ତ ଯୋଜନାର ପଇସା ଟିକ୍ ନିକ୍ ହିସାବ ସହିତ ସାଧାରଣ ଲୋକଙ୍କ ପାଖକୁ ସାଧାରଣ ଲୋକଙ୍କର ପଇସା ଫେରା ହେବ। ଏ କଥା ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସେଥିପାଇଁ ଏଇ କଥାକୁ ନେଇକରି ରାସ୍ତାକୁ ଆଜି ଆନ୍ଦୋଳନକୁ ଓହ୍ଲେଇଛି।
କିଭଳି ଭାବରେ ସରକାରୀ ଯୋଜନାଗୁଡ଼ିକ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ବେଳେ ବାଟମାରଣା ହେବା, ମନ୍ତ୍ରୀମାନେ ସରକାରୀ ଅଧିକାରୀଙ୍କ ମାଧ୍ୟମରେ ସରକାରୀ ଯୋଜନାଗୁଡ଼ିକରୁ ପିସି ଆଦାୟ କରିବା ନେଇ ନିନ୍ଦା କରିବା ସହିତ ସରକାରୀ ଯୋଜନାଗୁଡ଼ିକରେ ଆଦାୟ କରାଯାଇଥିବା ପାଣ୍ଠିକୁ କିଭଳି ଭାବେ ସାଧାରଣ ଜନତାଙ୍କ ନିକଟକୁ ଫେରସ୍ତ କରାଯିବ ସେ ନେଇ ସୁବନ୍ଦୋବସ୍ତ କରିବା ପାଇଁ କୁଜଙ୍ଗ ବିଡିଓ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।